ନମସ୍କାର, ମୁଁ ଲିପୁ।
ନମସ୍କାର, ମୁଁ ଦୀପୁ।
ଆଉ ଆପଣଙ୍କର 2022 ଏତେ ଜଲ୍ଦି ସରିଗଲା, 23 ଆସିଲା ଭାରି ଜଣାପଡ଼ୁନି, କାଲି ଭଳିଆ ଲାଗୁଛି। ଆଉ ଗୋଟେ କଥା ଭାଇ ଆମର ସେଇଟା ଡିସକ୍ଲୋଜ୍ କରିବେ ଯେ କ'ଣ ହେଇଥିଲା, କ'ଣ ସେଇଟା କହିଦେବେ।
ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ନୂଆ ବର୍ଷର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଦେଉଛି। 2022 ଯେମିତି ଯାଇଛି, 2023 ଆହୁରି ଭଲ ହେଇଯାଉ। ତେଣୁ ଆମେ ଆଶା କରିବା ଯେ ଆଗକୁ ଯାହା ବି ବର୍ଷ ଆସିବ, ଆପଣଙ୍କ ପାଇଁ ଭଲ ହିଁ ହଉ ଏବଂ ସମସ୍ତଙ୍କ ମଙ୍ଗଳ ଆମେ ଏଠି ପ୍ରାର୍ଥନା କରିବା ଆମ ଚ୍ୟାନେଲ ତରଫରୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ନ ଦେଖୁଛନ୍ତି, ଅଲ୍ ଓଭର ୱାର୍ଲଡ଼ରେ ଯଦି କହିବା, ସମସ୍ତଙ୍କ ମଙ୍ଗଳ ପ୍ରାର୍ଥନା କରିବା। ଆଉ ଆମ ଚ୍ୟାନେଲକୁ ଆପଣ ବହୁତ ହି ଭଲ ପାଇବା ଦେଉଛନ୍ତି, ଡେଲି ଶହ ଶହ ଫୋନ୍ ଆସୁଛି। ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ମୁଁ ଏଠି କହିଦେଉଛି, ଯେଉଁ ବି କଲ୍ ଆସୁଛି ସବୁ ମୁଁ ହିଁ ଉଠାଉଛି, କାରଣ ସିଏ ହେଉଛି ଆମର ମେନ୍ ବଡ଼ ଲୋକ, ବଡ଼ ବାବୁ।
ନାଇଁ ନାଇଁ ନାଇଁ, ଜମା ନୁହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସିଏ ମ୍ୟାକ୍ସିମମ୍ କାମ ଯଦି କହିବା ସବୁ ଲୋଡ଼ ତା ଉପରେ। ମୋତେ ଆପଣ ଏତେ କ୍ୟାମେରା ସାମ୍ନାରେ ଦେଖିପାରୁନଥିବେ, ମୁଁ ବେଳେବେଳେ ଆସେ, କିନ୍ତୁ କ୍ୟାମେରା ସାମ୍ନାରେ ଯିଏ ରୁହେ ବିହାଇଣ୍ଡ ମଧ୍ୟ ସେ ବହୁତ ହି କାମ କରେ।
ସେମିତି କିଛି ନାହିଁ।
ଆଉ ମୋ କାମ ହେଲା ସବୁ ଜିନିଷ ମ୍ୟାନେଜ୍ କରିବା, କେମିତି ହେଉଛି। କଲ୍ ମଧ୍ୟ ଆପଣ ବହୁତ ଲୋକ ଅଛନ୍ତି ଯେଉଁମାନେ କଲ୍ କରୁଛନ୍ତି, ସେମାନେ ଜାଣି ଦେଉଛନ୍ତି କି ମୁଁ ଲିପୁ ଭାଇ ନୁହଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଭିଡ଼ିଓ ଦେଖୁଛନ୍ତି, ଜଣେ ଜଣେ କହୁଛନ୍ତି, ନାଇଁ ଭାଇ, ଆପଣ ଲିପୁ ଭାଇ ନୁହଁ, ତାଙ୍କୁ ଫୋନ୍ ଦିଅନ୍ତୁ। କାଲି ମଧ୍ୟ ଫୋନ୍ ଆସିଥିଲା, ଡେଲି ଏମିତି ଫୋନ୍ ଆସୁଛି। ଆଉ ଗୋଟେ ଗୋଟେ ଲୋକ ଫୋନ୍ କରି ମଧ୍ୟ ବହୁତ ହି ଯଦି କହିବା କହୁଛନ୍ତି କି ଭାଇ, ଯାହା ହଉ ଆପଣ ଭିଡ଼ିଓ କରୁଛନ୍ତି, ଆମେ ଏତେ ଜିନିଷ ଜାଣିପାରୁଛୁ। ସେଇଟା ତ ଆପଣଙ୍କୁ ଭଲ ପାଇବା ଆପଣ ଯେମିତି
ଆରେ ସେ ଗୋଟେ ଗୋଟେ କମେଣ୍ଟର ଯୋଉ ଏତେ ଆହୁରି ଯୋଉ ଯେତିକି ନେଗେଟିଭ କମେଣ୍ଟ ଆସିଥାଏ, ସେଇଟା ଉଭେଇ ଯାଇ ସେ ଗୋଟେ ଗୋଟେ ଭଲ କମେଣ୍ଟ ବି ଆମକୁ ଆହୁରି ବହୁତ ସାହସ ଦିଏ। ଆଉ ଗୋଟେ କଥା, ଚେଷ୍ଟା କରୁଛୁ ଆପଣମାନେ ଆହୁରି ସପୋର୍ଟ ଆଉ ଆଶୀର୍ବାଦ ଭଲ ପାଇବା ଦେଲେ ଆହୁରି ଅଲଗା ଅଲଗା ଟାଇପ୍ର ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ କେମିତିଆ ପସନ୍ଦ ସେଇଟା କମେଣ୍ଟ କରନ୍ତୁ। ମେନ୍ କଥାଟା କହିଦିଅନ୍ତୁ ଭାଇ।
ତାପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ଏମିତି, ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକି କରୁଛୁ, ଘରେ ବସୁଛୁ ଆମେ, ଯେମିତି କ୍ୟାମେରା ସାମ୍ନାରେ ଯେମିତି କ୍ୟାମେରା ପଛରେ ସେମିତି କିଛି ଆମର ଏତେ ଯାତ୍ରା ନାହିଁ। ଆଉ ନର୍ମାଲ ଏଥିରେ ମୁଁ କୌଣସି ବି ମ୍ୟୁଜିକ୍ ଆଡ଼୍ କରିବିନି, କିଛି ଇଫେକ୍ଟ ଦେବିନି, ଡାଇରେକ୍ଟ ଯେମିତି କ୍ୟାମେରା ଆସିଛି ସେମିତି ଅପଲୋଡ଼ କରିବି, ଯାହାଫଳରେ ଆପଣ ମଧ୍ୟ ଯେଉଁ ଜିନିଷଟା ଯେତେ ର ରହିବ, ଲୋକ ସେଇଟା ଡାଇରେକ୍ଟ କନେକ୍ଟ କରିପାରିବେ। ଆଉ ଆଗକୁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଗୋଟେ ବହୁତ ବଡ଼ ମୁଁ ଆନାଉନ୍ସମେଣ୍ଟ କରିବାକୁ ଯାଉଛି କି ଆପଣଙ୍କ ଏଇ ଯେଉଁ ଭଲ ପାଇବା ସକାଶେ ଆମ ଚ୍ୟାନେଲ୍ ଗୋଟେ ଏମିତିଆ ଜାଗାରେ ଯାଇ ସୁଟିଂ କରିଛି, ଯେଉଁ ଜାଗାରେ କୌଣସି ବି ଏପର୍ଯ୍ୟନ୍ତ ଚ୍ୟାନେଲ୍, ଟିଭି, ମିଡ଼ିଆ ମଧ୍ୟ ସୁଟିଂ କରିବାର ସୁଯୋଗ ପାଇନାହାନ୍ତି। ଏମିତିଆ ଜାଗା ଯେଉଁଟାକି ୱାର୍ଲଡ଼ରେ ମଧ୍ୟ ବହୁତ ହି କମ୍ ଲୋକ ସେ ଜାଗାକୁ ଯାଇକି ସୁଟିଂ କରିଥିବେ ଏବଂ ଏମିତିଆ ଜିନିଷ ଦେଖିବେ ଆପଣ, ଗାଡ଼ି ରିଲେଟେଡ଼, ଅଲଗା କୌଣସି ରିଲେଟେଡ଼ ନୁହଁ, ଗାଡ଼ି ରିଲେଟେଡ଼ ଏମିତିଆ ଜିନିଷ ଦେଖିବାକୁ ପାଇବେ ଯେଉଁଟାକି ଆଗରୁ ଆପଣ କେବେ ବି କଳ୍ପନା କରିନଥିବେ। ଆଉ ବହୁତ ବଡ଼, ଆପଣମାନେ ସେଇଟା ଦେଖିବେ। ଆମେ କିଛି ରିଭିଲ୍ କରୁନୁ, କିନ୍ତୁ ଜାଣନ୍ତୁ ଯେ ଆମେ 2022 ଡିସେମ୍ବର ବହୁତ ବଡ଼ ଗୋଟେ ସୁଟିଂ ଆପଣଙ୍କ ପାଇଁ ହିଁ କରିଛୁ। ପାଖାପାଖି ଯଦି କହିବା
ଡେଟ୍ଟା ଅନଆଭେଲେବୁଲ୍ କେତେ ଦିନ ପାଇଁ ଥିଲୁ ଓଡ଼ିଶାରେ?
ଆପଣଙ୍କୁ ମୁଁ କହିଦେଉଛି, ଆପଣ ଯଦି 2000 ଆମର ଡିସେମ୍ବର ଖାସ କରି କହିବା 22ରୁ 25 ତାରିଖ ଆମେ ଓଡ଼ିଶାରେ ହିଁ ନଥିଲୁ, ଅଲଗା ଜାଗାରେ ଥିଲୁ। ଗୋଟେ ଜାଗାରେ, ଏମିତିଆ ଜାଗାରେ ଯେଉଁଠିକି ଆପଣଙ୍କ ପାଇଁ ଗାଡ଼ିର ଏମିତିଆ ଜିନିଷ ଆସିବ ଯେଉଁଟାକି ୱାର୍ଲଡ଼ରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ।
ଆଉ ଚ୍ୟାନେଲରେ ବି ଫାର୍ଷ୍ଟ ଟାଇମ୍ ହବ।
ଚ୍ୟାନେଲ ଆମେ ମଧ୍ୟ ଦେଖିନଥିଲୁ, ଆଖିରେ ମଧ୍ୟ ଦେଖିନଥିଲୁ, ଅଲଗା କେଉଁଠି ବି ମାରିକି ୟୁଟ୍ୟୁବ୍ ହଉ, ଅନଲାଇନ୍ ସୋସିଆଲ ମିଡ଼ିଆ, ଏମିତିଆ ଜିନିଷ ସେଇଟା ଆପଣ ଗାଡ଼ିର, ଖାସ କରି ଗାଡ଼ିର, ଯେଉଁଟା ଆପଣମାନେ କମେଣ୍ଟ କରିଥିଲେ ବହୁତ ଦିନ ହେଲା, ସେଇଟା ଆମେ କରିପାରୁନଥିଲୁ। କିନ୍ତୁ ଆପଣଙ୍କ କମେଣ୍ଟ, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ସେଠିକି ପହଞ୍ଚି ପାରିଲୁ। କେବଳ ଆପଣଙ୍କର ଭଲ ପାଇବା ଯେଉଁ ଅଛି, ଆମକୁ ଯଦି କହିବା ଏତେ ବଡ଼ ଜାଗାରେ ଡାକରା ଆସିଲା, ବହୁତ ହି ଖୁସି ଲାଗୁଛି, ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା, କିନ୍ତୁ ଖୁସି ତ ବହୁତ ଥିଲା। ଆଉ ଆମେ ମଧ୍ୟ ସବୁ ଜିନିଷ ଡିଟେଲ
ଆଉ ଗୋଟେ କଥା ହଉଛି, ଡର ବି ଲାଗୁଥିଲା, କିନ୍ତୁ କେବଳ ଆପଣଙ୍କ ସକାଶେ, ଆପଣଙ୍କ ସାହସ ନେଇକି ଆମେ ପ୍ରଥମ ଥର ପାଇଁ ପାଦ ଥାପିଲୁ ଗୋଟେ ଜାଗାରେ ଏମିତି ଯୋଉଠିକି ଆମେ କେବେ ଯାଇନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ପାଇଁ ଥିଲା। ଆଉ ମନରେ ଗୋଟେ ଜିନିଷ ଥିଲା, ଆମ ଲୋକଙ୍କୁ ଯେଉଁମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ନୂଆ ଦେଖେଇବା ଆଉ ନିଜେ ନୂଆ ଏକ୍ସପିରିଏନ୍ସ ବି ନେବା। କେବଳ ଆପଣଙ୍କ ସକାଶେ ଏଇଟା ସମ୍ଭବ ହେଇଛି, ନହେଲେ ଆପଣ ଆମେ ଘରୁ ବାହାରି ଯାଇକି ଆଉ ଗୋଟେ ଜାଗାରେ, ଏମିତିଆ ଜାଗାରେ ମାନେ ସୁଟ୍ କରିବା ପାଇଁ କେବଳ ଆପଣଙ୍କ ସକାଶେ ହିଁ ସେଇଟା ହେଇଛି, ଆପଣଙ୍କ ଭଲ ପାଇବା ସକାଶେ। ଆଉ ଗୋଟେ କଥା କହୁଛି, ଆପଣଙ୍କ ମନରେ ଯେଉଁଟା ଆସୁଛି ଜେନ୍ୟୁନଲି ସେଇଟା କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯଦି କହିବା ଯେଉଁ ଭଲଗର ୱାର୍ଡ଼ ଯେଉଁଟା କମେଣ୍ଟ ହୁଏ କି କ'ଣ ହୁଏ, ଆମେ ସେଇଟାକୁ ଆଭଏଡ଼ କରୁ, ନହେଲେ ଆମେ ଚେଷ୍ଟା କରୁ ଯେ ସେଇଟାକୁ ଆମର ହାଇଡ଼୍ କରିବା ପାଇଁକା, ଯେଉଁଟା ଭଲଗର ୱାର୍ଡ଼, ଯେଉଁଟା ସୋଦା ସୋଦି ଯେଉଁଟା ରହୁଛି।
ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଯେମିତି ବହୁତ ଲୋକ ଜାଣିନଥିବେ, ମୁଁ କହୁଛି, ବହୁତ ଆମର ଏ ଯେଉଁ କଣ୍ଟେଣ୍ଟକୁ ଛୋଟ ଛୋଟ ପିଲା ବି ଦେଖୁଛନ୍ତି, 10-12 ବର୍ଷ ପିଲା ମଧ୍ୟ ଦେଖୁଛନ୍ତି। ଆଉ ଆପଣ ଭାବୁଥିବେ କି ଗାଡ଼ିର କଣ୍ଟେଣ୍ଟ ସାଧାରଣତଃ 17-18 ବର୍ଷରୁ ଉପରକୁ ଅଧିକ ପିଲା ଦେଖୁଛନ୍ତି, କିନ୍ତୁ ଦେଖନ୍ତୁ, ବେଳେବେଳେ ଆମକୁ 10-12 ବର୍ଷର ପିଲା ମଧ୍ୟ ଫୋନ୍ କରି ପଚାରୁଛନ୍ତି କି ଅଙ୍କଲ, ଏଇ ଯେଉଁ ଗାଡ଼ିଟା ଅଛି ଆପଣ କହୁଥିଲେ, ମାନେ ସେମାନେ ଜାଣିବାର ଉତ୍କଣ୍ଠା ରହୁଛି। ଆପଣ ନେଗେଟିଭ୍ କମେଣ୍ଟ କରନ୍ତୁ, ଆପଣଙ୍କ ପୁରା ଅଧିକାର ଅଛି। ଆପଣ ପଜିଟିଭ୍ କମେଣ୍ଟ କରନ୍ତୁ, ସେଇଟା ଆପଣଙ୍କ ପୁରା ଅଧିକାର ଅଛି। ନେଗେଟିଭ୍ ପଜିଟିଭ୍ କମେଣ୍ଟ ଦୁଇଟାକୁ ଆପଣ କରିବାରେ ପୁରା ଅଧିକାର ଅଛି। ଆପଣ ଦେଖୁଥିବେ, ଆମର କମେଣ୍ଟ ସେକ୍ସନ୍ କେବେ ବି ଅଫ୍ ହୁଏନି କି ଆଗକୁ ମଧ୍ୟ ଅଫ୍ ହେବନି। ଆଉ ଗୋଟେ କଥା, ଆପଣମାନେ ଦୟାକରି ସୋଦାସୋଦି କିଛି ବି କରନ୍ତୁ ନାହିଁ। ଆପଣ ନେଗେଟିଭ୍ କମେଣ୍ଟ କରିପାରନ୍ତି, ଆପଣଙ୍କ ଯେଉଁ ରାଗ ଅଛି, ଆପଣଙ୍କୁ ଗୋଟେ ଜିନିଷ ଭଲ ଲାଗୁନି, ଆପଣ ସେଇଟା କହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦୟାକରି ସୋଦାସୋଦି କରନ୍ତୁ ନାହିଁ, କାରଣ ଏହା ପ୍ରଭାବ କ'ଣ କି ଯେତେବେଳେ ଆଉ ଜଣେ କମେଣ୍ଟ ଦେବାକୁ ଯିବ, ସେ ନେଗେଟିଭ୍ ହଉ କି ପଜିଟିଭ୍, ଗୋଟେ ସୋଦାଟା ଦେଖିଲେ ଗୋଟେ ଖରାପ ଇଫେକ୍ଟ ପଡ଼ିବ। ଆମେ ସବୁବେଳେ ଚେଷ୍ଟା କରୁ, ଆଉ ମଧ୍ୟ ସବୁବେଳେ ଆମେ ଲିପୁ ମଧ୍ୟ ଯେମିତି ଭିଡ଼ିଓରେ କୁହେ, ପୁରା ଦେଶୀ ଷ୍ଟାଇଲରେ କୁହେ। ଗୋଟେ ଜଣେ ଜଣେ ଲୋକକୁ ମଧ୍ୟ ଯେଉଁ ଦେଶୀ ଷ୍ଟାଇଲଟା, ସେଇଟା ଲୋକଙ୍କୁ ଭଲ ଲାଗେନି କି ଭାଇ, ତମେ ଓଡ଼ିଆରେ ଗୋଟେ ଏମିତିଆ କଥା କହିଦେଲ। ଦେଖନ୍ତୁ, ଆମେ ଯେମିତି ନିଜ ନିଜ ଭିତରେ କନଭରସେସନ୍ ହଉ, ଆମେ ସେମିତି କହୁ। ଆଉ ବହୁତ ମଧ୍ୟ ଜାଗାରେ ଏମିତି ହେଇଛି କି ଗୋଟେ ଗୋଟେ ଜାଗାରେ ଆମକୁ ସେଇ ଜିନିଷ କହିଛନ୍ତି କି ଆପଣ ଦେଖନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ ୟୁଜ୍ କରନ୍ତୁନି। ଆମେ କିନ୍ତୁ ସେଠି ତାଙ୍କୁ ସଫା ସଫାକୁ, ଦେଖନ୍ତୁ, ଆମେ ଯେମିତି ସାଧାରଣ ଲୋକଙ୍କ ସାଙ୍ଗେ କଥା ହଉ, ଆମେ ସେମିତି କ୍ୟାମେରା ସାମ୍ନାରେ କଥା ହଉ, ଯାହାଫଳରେ ଗୋଟେ ସାଧାରଣ ଲୋକ ସେ କନେକ୍ଟ କରିପାରିବ କି ନାଇଁ, ଇଏ ହେଉଛି ମୋ ସାମ୍ନା ଘର ପଡ଼ିଶା ଘର ପିଲାଟା, ଇଏ ମୋ ଗାଁ ଘର ପିଲାଟା, ଇଏ ମୋ ସାହି ଘର ପିଲାଟା, କନେକ୍ଟ କରିପାରିବ। ସେଇ ହିସାବରେ ଆମେ ପ୍ରଫେସନାଲ, ମାନେ ଆମର ସବୁ ଜିନିଷ ପ୍ରଫେସନାଲ ୱେରେ ହୁଏ, କିନ୍ତୁ କଥାବାର୍ତ୍ତା ଯେଉଁ ହୁଏ ପୁରା ଦେଶୀ ଷ୍ଟାଇଲ୍। ଆରେ ଇଏ ମୋ ଭାଇ ହେଇଥିବ, ଇଏ ମୋ ଦାଦା ପୁଅ, କାକା ପୁଅ, ଖୁଡ଼ି ହେଇଥିବ, ଖୁଡ଼ି ଏମିତି ହେଇଥିବ, ରିଲେସନ୍ ଯେମିତି ଗୋଟେ ରୁହେ, ଲୋକ ଭାବିବେ କି ନାଇଁ। ବହୁତ ଲୋକ ମଧ୍ୟ, ମୁଁ ଆପଣଙ୍କୁ କହିଦେଉଛି, ଅଲଗା ଅଲଗା କଣ୍ଟ୍ରିରୁ ଫୋନ୍ କରୁଛନ୍ତି। ଦୁବାଇ ହଉ, କାତାର ହଉ, ଆମର ସୁଇଜରଲ୍ୟାଣ୍ଡ ହଉ, ବହୁତ ହି ଅଲଗା ଜାଗାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଫୋନ୍ ଆସୁଛି। ଆଉ
ସେଇଟା ବି କେବଳ ଆପଣମାନଙ୍କ ସକାଶେ। ଆଉ ଗୋଟେ କଥା ହେଉଛି, ଆମେ ବି ଚେଷ୍ଟା କରୁଛୁ ସବୁ ଯେଉଁ ଜିନିଷ ରହୁଛି, ଯେଉଁଟା କଭର୍ ହେଇପାରୁନି, ଯେଉଁଟା ମିସ୍ ହେଇଯାଉଛି, ଆଉ ସେଇଟା କଭର୍ କରିବାକୁ ବି ଚେଷ୍ଟା କରୁଛୁ। ଆଉ ଭିଡ଼ିଓଟା ବି ଆଉ ଲମ୍ବା ହେଇଗଲାଣି, ଆପଣ ବେଶୀ ସମୟ ନେବୁନି। ଆଉ ଗୋଟେ କଥା, ଠାକୁର ପାଇଁ ଆଉ ଥରେ ବି ପ୍ରାର୍ଥନା କରୁଛୁ, ଆପଣଙ୍କ ଦିନଟା, ଏଇ ଯେଉଁ ବର୍ଷଟା ଆଉ ଏଇ ଦିନଟା ବି ବହୁତ ବଢ଼ିଆ ଯାଉ। ରବିବାର ଆମର ଯଦି କହିବା, ଶାମ୍ବ ଦଶମୀ ରବିବାର ହିଁ ପଡ଼ୁଛି, ସୂର୍ଯ୍ୟଙ୍କ ପୂଜା ରବିବାର ହିଁ ପଡ଼ୁଛି। ବହୁତ ହି ବଢ଼ିଆ ଦିନ। ଠାକୁରଙ୍କ ନାଁ ନେଇକି ଆପଣ ଯେଉଁ ବି କାମ କରିବାକୁ ଚାହୁଁଛନ୍ତି, ମାଡ଼ି ଚାଲନ୍ତୁ, ଆଗେଇ ଚାଲନ୍ତୁ। ଗୋଟିଏ ଛୋଟିଆ ଷ୍ଟେପ୍ ହିଁ ଆପଣଙ୍କର ପୁରା ଯଦି କହିବା ଆପଣଙ୍କର ବୁଷ୍ଟ କରିଦେବ, କିନ୍ତୁ ସେ ଛୋଟିଆ ଷ୍ଟେପ୍ଟା ହିଁ ଆପଣଙ୍କୁ ନେବାକୁ ପଡ଼ିବ। ଆଶା କରୁଛୁ ଏମିତିଆ ଭଲ ପାଇବା ଆଗକୁ ଜାରି ରହିବ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଲାଇଫ୍ ବର୍ତ୍ତମାନ ସମୟ ଏତେ ଫାଷ୍ଟ ହେଇଗଲାଣି। ଆପଣ ଯେଉଁ ବି ଡିସିସନ୍ ନେବାକୁ ଯାଉଛନ୍ତି ଆଉ ଯେଉଁ କାମ ଗୋଟେ କରିବାକୁ ଯାଉଛନ୍ତି, ସେଇଟା କରନ୍ତୁ, ଆଉ କେବେ କାହା କଥା ଶୁଣନ୍ତୁନି। ରିଗ୍ରେଟ୍ କରିବେ ପଛରେ କି ଭାଇ, ଏଇଟା ମୁଁ କରିପାରିଲିନି। ତ ଆପଣ ଗୋଟେ କାମ ଅଛି, ମନେକର ଆପଣ ଚାହୁଁଛନ୍ତି କି ମୁଁ ପେଣ୍ଟିଂ କରେ, ଆପଣଙ୍କ କାମ ଅଛି ମୁଁ ସିଙ୍ଗିଂ କରେ, ସେଇଟା ଆପଣ କରନ୍ତୁ, ପଛରେ ରିଗ୍ରେଟ୍ କରିବେନି 10 ବର୍ଷ ପରେ, କାଶ ମୁଁ ଯଦି ସେଠି ଗୀତଟା ବୋଲିଥାନ୍ତି, ମୋ କ୍ୟାରିୟର କ'ଣ ହେଇଥାନ୍ତା। ଯେଉଁ ଜିଦ୍ ଅଛି, ଆପଣ ମାନେ କିଛି କରିବାର ଜୋସ୍ ଅଛି, ସେଇଟା ଯେମିତି ହେଲେ କରନ୍ତୁ। ପଛରେ ଆପଣ ଯେମିତି ରିଗ୍ରେଟ୍, ଯଦି କିଛି ନ ହେଇପାରିଲା, ଆପଣ ଫେଲ୍ ହେଲେ, ସେତେବେଳେ ତ ଭାବିବେ, ଆରେ ଭାଇ, ମୁଁ ଚେଷ୍ଟା କଲି, ହେଲା।
ଲାଇଫର ଏଣ୍ଡ ମୋମେଣ୍ଟରେ ଯେମିତି ଆପଣଙ୍କୁ ପସ୍ତେଇବାକୁ ନ ପଡ଼େ ଯେ ସେ ଟାଇମରେ ମୁଁ ସେଇଟା କରିଥିଲେ।
କୌଣସି କାମ ଆପଣଙ୍କ ପାଇଁ ଛୋଟ ନୁହଁ, କୌଣସି କାମ ବଡ଼ ନୁହଁ। ଯଦି ଆମେ ଗୋଟେ କାମକୁ ଛୋଟ ଭାବିକି କରିଥାନ୍ତୁ, ତେବେ ଆମେ ଏତେ ବାଟରେ ପହଞ୍ଚି ପାରିଥାନ୍ତୁ। ସବୁ କାମ ଆପଣଙ୍କ ପାଇଁ, କେବଳ ୟୁଟ୍ୟୁବ୍ ନୁହେଁ, ଲାଇଫର ପ୍ରତିଟି ଆମେ ଚାହିଁବୁ ଯେ ଜାଗାରେ ଆପଣ ସଫଳ ହୁଅନ୍ତୁ। ଆଉ ସଫଳ କେତେବେଳେ ହେବେ? ଯେତେବେଳେ ଆପଣ ବିଫଳ ହେବେ। ଯିଏ ଜୀବନରେ କେବେ ବିଫଳ ହେଇନି, ସେ ସଫଳ ମଧ୍ୟ ହେଇପାରିବନି। ଟିକେ ମୋଟିଭେସନ୍ ହେଇଗଲା। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଗୋଟେ ବଡ଼ ମାନେ କହିବ ଏମିତି ହେବାକୁ ଯାଉଛି, ଦେଖିଲେ ଆପଣଙ୍କ ମନ ପୁରା ଗଦଗଦ ଗଦଗଦ।
ନୂଆ ବର୍ଷରେ ନୂଆ ଭିଡ଼ିଓ, ନୂଆ ଲୋକେସନରେ ନୂଆ ଗାଡ଼ି ଭିଡ଼ିଓ, ତା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ପୁରା ଅଲଗା।
ଚେଷ୍ଟା କରୁଛୁ ବହୁତ ଜଲ୍ଦି ଆଣିବା ପାଇଁ, କିନ୍ତୁ କଣ୍ଟେଣ୍ଟ ବହୁତ, ଯେହେତୁ ଫୁଟେଜ ବହୁତ ଅଛି, ଆମକୁ ସବୁ ଜିନିଷ ଏକାଠି କରି ଆପଣମାନଙ୍କୁ ଯେମିତି ଭଲ ଲାଗେ ସେମିତି ଆପଣଙ୍କ ପାଖରେ ପହଞ୍ଚେଇବୁ ସେ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ମୁଁ ଲାଷ୍ଟ କହିଦେଉଛି, ଯେଉଁମାନେ ବି କଲ୍ କରୁଛନ୍ତି, ମ୍ୟାକ୍ସିମମ୍ ଟାଇମ୍ ଯଦି ଦିନରେ ଫୋନ୍ ନ ଉଠି ପାରୁଛି, ଦୟାକରି ସେମାନେ ସବୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯେତେବେଳେ ସୁଟ୍ ସାରିକି ଆସୁଛୁ, ଯେମିତି ହେଲେ କଲ୍ ବ୍ୟାକ୍ କରୁଛୁ। ଯେଉଁମାନେ ବି ଦୟାକରି ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ, କଲ୍ ଆପଣ ଦିନରେ ମ୍ୟାକ୍ସିମମ୍ କରିବା ସମୟରେ ଫୋନ୍ ନ ଉଠେଇ ପାରେ, କାରଣ ଆମେ ଅଲରେଡ଼ି କାମରେ ବ୍ୟସ୍ତ ଥାଉ। ତେଣୁ ହ୍ୱାଟ୍ସଆପ୍ କରନ୍ତୁ। ପ୍ରତି ସମୟରେ ମୁଁ ଗୋଟେ ଗୋଟେ ଦିନ 100ରୁ 150ଟା ମଧ୍ୟ କଲ୍ ବ୍ୟାକ୍ କରିଛି। ତେଣୁ ଆପଣମାନେ ଇଭିନିଂ ରାତି 10ଟା ଯାଏଁ ମଧ୍ୟ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, କିଛି ଅସୁବିଧା ନାହିଁ।
ଇଭିନିଂରେ ବି କଲ୍ ବ୍ୟାକ୍ ହୁଏ।
ଯଦି ଫୋନ୍ ନ ଉଠି ପାରୁଛି, ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ। ଆଉ ଥରେ ନୂଆ ବର୍ଷ 2023, ଦେଖନ୍ତୁ, ମୋତେ ଏକା ଦେଖାଯାଉନି, କାରଣ ଆଖି ଅଲରେଡ଼ି ଖରାପ ହେଇଗଲାଣି। ଫ୍ରଣ୍ଟ କ୍ୟାମେରା କରାହେଉଛି, ତେଣୁ ଆଖି ମୋର ମାନେ ଏମିତି ଗେସ୍ କରି କହୁଛି କେଉଁଠି ମୋତେ ଦେଖାହେଉଛି। ତେଣୁ ଆଶା କରିବା ଯେ ଆପଣ ଯେଉଁ 2023 ବହୁତ ଭଲରେ କଟୁ। ଆଉ ଆଗକୁ ଆମେ ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ଯେମିତି ଆଣିବା କଥା ଆଣୁଛୁ, କିନ୍ତୁ ଏମିତି ଆମେ ସବୁବେଳେ ଚେଷ୍ଟା କରିବୁ ପ୍ରତିଦିନ ଆପଣଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ କରିବୁ। ଗୋଟେ ଯଦି ଆଜି 1 5 ପହଞ୍ଚିକି କାମ କରୁଛୁ, କାଲି 2ରେ କାମ କରିବୁ। ମାନେ ଆମ କମ୍ପିଟିସନ୍ ହେଉଛି ଆମେ ନିଜେ। ଆଜି ଯେମିତି ଆମେ ଗୋଟାଏରେ କରୁଛୁ, କାଲି ଆମେ ସେକେଣ୍ଡ ଟୁ ତାଠୁ ଆହୁରି ଭଲ କରିବୁ। 0.0.0% 1 ଇମ୍ପ୍ରୁଭମେଣ୍ଟ ଆମେ ସବୁବେଳେ କରିବାକୁ ଚେଷ୍ଟା କରୁ। ସେଇ ସକାଶେ ବେଳେବେଳେ ଗୋଟେ ଗୋଟେ ଭିଡ଼ିଓ ଆସିବାରେ ମଧ୍ୟ ଡେରି ହୁଏ। ତେଣୁ ଆଶା କରୁଛି ଆଉ ବେଶୀ ଆପଣଙ୍କୁ ବୋର୍ କରିସାରିଲୁଣି, ପସନ୍ଦ ଆସିଥିବ।
ଆଉ ଯାହା ମନରେ ଆସିଲା ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଇଚ୍ଛା ହେଲା, ସେଥିପାଇଁ ନୂଆ ବର୍ଷରେ ସବୁ ଜିନିଷ ସେୟାର କରିଦେଲୁ।
ଆଉ ଆମେ ରହିଲୁ, ଆଉ ଆଶା କରୁଛୁ ଭଲ ପାଇବାଟା ବି ଜାରି ରହିବ। ନମସ୍କାର।
ନମସ୍କାର।